କୁଆଡ଼େ ଗଲେ ମର୍ଚ୍ଚାଣ୍ଟ ନ୍ୟାଭି କ୍ୟାଡେଟ ସାର୍ଥକ ମହାପାତ୍ର? ମଝି ସମୁଦ୍ରରେ ରହସ୍ୟମୟ ଭାବରେ ଗାୟବ ହୋଇଯାଇଥିବା ଘଟଣାକୁ ସପ୍ତାହେରୁ ଅଧିକ ଦିନ ବିତିଲାଣି। 23 ବର୍ଷୀୟ ସାର୍ଥକ ଜୁଲାଇ 2025ରେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ସିପ୍ ଇଏ ଜର୍ସିରେ କ୍ୟାଡେଟ୍ ଭାବରେ ଯୋଗ ଦେଇଥିଲେ। ଗତ 3 ତାରିଖରେ ରହସ୍ୟମୟ ଭାବରେ ଗାୟବ ହୋଇଯାଇଛନ୍ତି ସାର୍ଥକ। ତେବେ ଏବେ ସାର୍ଥକ କେଉଁଠି ଆଉ କିଭଳି ଅଛନ୍ତି ତାହା ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କର ସୁରକ୍ଷିତ ଉଦ୍ଧାର ପାଇଁ ପରିବାର ଲୋକ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହିତ ପରିବାର ଲୋକ, ସମ୍ପର୍କୀୟ ସମସ୍ତେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ପୂର୍ବରୁ କମ୍ପାନୀ ପକ୍ଷରୁ ଦୁଇ ଦୁଇ ଥର ମେଲ୍ ଯୋଗେ ଦିଆଯାଇଥିବା ତଥ୍ୟରେ ସାମଞ୍ଜସ୍ୟ ରହୁନାହିଁ ବୋଲି କହିଛନ୍ତି ସାର୍ଥକଙ୍କ ବନ୍ଧୁ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଏହି ବିଷୟରେ ଅବଗତ ବି କରାଯାଇଛି। ସିପ୍ରେ ଥିବା ଭଏସ୍ ଡାଟା ରେକର୍ଡ ସହିତ ସେହି ଦିନର ସିସିଟିଭି ଫୁଟେଜ୍ ମାଗିବା ସହିତ ସାର୍ଥକଙ୍କ ଫୋନ୍କୁ ଖୋଜି ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ତଦନ୍ତ କରାଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି। ଗାୟବ ହେବା ପୂର୍ବରୁ ମାଙ୍କ ସହିତ ରାତି 9ଟାରେ ଶେଷଥର ପାଇଁ କଲ୍ରେ କଥା ହୋଇଥିଲେ ସାର୍ଥକ। ଏଥିସହିତ ପରିବାର ଅନ୍ୟ ସଦସ୍ୟ, ନିଜର ସାଙ୍ଗଙ୍କ ସହିତ ବିଳମ୍ବିତ ରାତିରେ କଥା ହୋଇଥିଲେ ସାର୍ଥକ।
ତା ଫୋନ୍ଟା ଟ୍ରେସିଂ ହଉ। ସେକେଣ୍ଡ କଥା ହେଲା ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଇନ୍ ଭେସେଲର ଇନ୍ ଡେପ୍ଥ ସର୍ଚ୍ଚ ହଉ, ୱିଥ୍ ଆପଣଙ୍କର ଡଗ୍ ସ୍କ୍ୱାଡ଼ ଆଉ ଫରେନ୍ସିକ୍ ଟିମ୍କୁ ନେଇକି ଇନ୍ ଭେସେଲଟାକୁ ସର୍ଚ୍ଚ କରାଯାଉ। ପ୍ଲସ୍ ତାଙ୍କର ଯେଉଁ ଲଗ୍ଇନ୍ ବୁକ୍, ରୋଷ୍ଟର ରେଜିଷ୍ଟର ଯେଉଁଟାକି ଆମକୁ ଦିଆଯାଉ। ଆଉ ସିଙ୍ଗାପୁର ଆଉ ଆପଣଙ୍କର ମରିସସ୍ର ହାଇ କମିଶନରକୁ ସେଠି ଆମ କେନ୍ଦ୍ର ସରକାର, ରାଜ୍ୟ ସରକାର ତରଫରୁ ସେମାନଙ୍କୁ ଲେଖିକି ମିଳିତ ଭାବରେ ତା ଉପରେ ଗୋଟେ ସର୍ଚ୍ଚ କରାଯାଉ।
ତ ମିଡ୍ ସିରେ ସେ ମିସିଂ ଅଛି। ଆମକୁ କମ୍ପାନୀ ତରଫରୁ ବି ଭଲସେ କିଛି କନକ୍ଲୁସିଭ୍ ଷ୍ଟେଟମେଣ୍ଟ ମିଳିନି। ଆମେ ରିଚ୍ ଆଉଟ୍ କଲୁଣି ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ କି ପ୍ରେସର ବନାଯାଉ ସିପ୍ କମ୍ପାନୀ ଉପରେ, ସିପ୍ ଆଉ ସିପ୍କୁ ଲାଇକ୍ ଭଲସେ ଇନକ୍ୱାରି ହଉ କି ସିପ୍ରେ କ'ଣ ହେଇଛି, ଆଉ କିଛି ଫାଉଲ୍ ପ୍ଲେର ଆଙ୍ଗେଲ ରହୁଛି କି, ଯଦି ବି ସେ ମିସିଂ ହେଇଛି ତାର କାରଣ କ'ଣ। ଆଉ ଏବେ ତ ସମସ୍ତଙ୍କୁ ରିଚ୍ ଆଉଟ୍ କଲୁଣି। ଆଉ ଏବେ ଆମେ ଠାକୁରଙ୍କୁ ଡାକୁଛୁ କି ତାର ସେଫ୍ଟି ସିକ୍ୟୁରିଟି ସେଇଟା ମେଣ୍ଟେନ୍ ରହୁ।